ବିଭିନ୍ନ ଆଳ ଦେଖାଇ ଲୋକଙ୍କୁ ଠକୁଥିଲେ। କେତେବେଳେ କହୁଥିଲେ ସରକାରୀ ଚାକିରି କରାଇଦେବି, ଆଉ କେତେବେଳେ କହୁଥିଲେ ମଦର ଲାଇସେନ୍ସ କରାଇଦେବି। ଏମିତି ଅନେକ ପ୍ରକାର ଆଳ ଦେଖାଇ ଲୋକଙ୍କୁ ଠକୁଥିଲେ। ଆଉ ଠକେଇରେ ହୋଇଗଲା ପର୍ଦ୍ଦାଫାଶ। ଠକେଇ ଅଭିଯୋଗରେ ଏସଟିଏଫ ପକ୍ଷରୁ କୋରାପୁଟରୁ କିଶୋର କୁମାର ମିଶ୍ରଙ୍କୁ ଗିରଫ କରିଛି। ଲୋକଙ୍କୁ ବିଭିନ୍ନ ମାଧ୍ୟମରେ ଠକିଥିବା ଅଭିଯୋଗ। କେତେବେଳେ ମଦ ଲାଇସେନ୍ସ ତ ଆଉ କେତେବେଳେ ସରକାରୀ ଚାକିରି। ଏନେଇ କୋରାପୁଟ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଏସଟିଏଫ ପକ୍ଷରୁ ତଦନ୍ତ କରି ଗତକାଲି ରାତିରେ କୋରାପୁଟରୁ ଗିରଫ କରିଛି। ଆଜି କିଶୋର କୁମାର ମିଶ୍ରଙ୍କୁ କୋରାପୁଟ କୋର୍ଟରେ ହାଜର କରାଯାଇଥିଲା। ବେଲ୍ ଖାରଜ ପରେ କୋରାପୁଟ ମଣ୍ଡଳ କାରାଗାରକୁ ପଠାଯାଇଛି।
ଟିକେ ପଛକୁ ହେଇଯିବି। ହଁ, କିଶୋର କୁମାର ମିଶ୍ର ଜଣେ ଏସଟିଏଫ ଦ୍ୱାରା ଆଜି ଫରୱାର୍ଡ଼ ହେଇଥିଲେ ଆଜ୍ଞା। ସେ ପ୍ରଥମେ ଏପ୍ରିଲ 2023ରେ ଧୀରେନ ପଟ୍ଟନାୟକ, ଆଇଆଇସି ଧୀରେନ ପଟ୍ଟନାୟକ ଯେ ଥିଲେ କୋରାପୁଟ ଟାଉନର, ସେ ଏଲିଗେସନ୍ କରିଥିଲେ ଯେ ବସଷ୍ଟାଣ୍ଡରେ ବୁଲୁଥିଲା ବେଳକୁ ସସ୍ପିସିୟସ୍ ମ୍ୟାନରରେ ସେ ଦୁଶିଲେ। ତାଙ୍କୁ ଧରିକିନା ଇଣ୍ଟରୋଗେସନ୍ କଲା ବେଳକୁ ତାଙ୍କ ପାଖଠୁ ଗୋଟେ ଆଇ କାର୍ଡ଼ଟା ବାହାରିଥିଲା RTI activist ବୋଲିକିନା। ଆଉ ସେ ବେସିସ୍ରେ ତାଙ୍କୁ 419, 420, 465, 468 ଆଉ 471ରେ ସବୁ କେସ୍ କରିକିନା 41ରେ ନୋଟିସ୍ ଦେଇକିନା ତାଙ୍କୁ ବେଲ୍ରେ ଛାଡ଼ିଥିଲେ।
କୋରାପୁଟରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।